ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଯେମିତି ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଆମେ କୋଇଲା ଗୋଟେ 3 କେଜିର ପ୍ୟାକେଟ୍ ଆଣିଥିଲୁ। ତ ଆଜି ପାଇଁ ଆମେ ଆଣିଥିଲୁ, କିଛିଟା ଓଡ଼ିଆ ମେମ୍ବର୍ସ ମାନେ ଆମେ ମିଶିକି ଆମ ଘରେ ଗୋଟେ ଛୋଟ ଭୋଜିଟେ କରୁଛୁ, ଯେଉଁଟାକି ଲଞ୍ଚ ଆଉ ଡିନର୍ ହିଁ କରିବୁ। ତ ସେ କୋଇଲାଟାରେ ଆମେ ଆଜି ଗ୍ରିଲ୍ କରୁଛୁ। ତେଣୁ ଆଗକୁ ମୁଁ ଛୋଟ ଛୋଟ କ୍ଲିପ୍ସ ନେଇଛି, ସେଇଟା ଆପଣଙ୍କ ସହିତ ସେୟାର କରିବି, ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟାକୁ ଦେଖିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.
ଦେଖନ୍ତୁ, ମୁଁ ଏଠି ପରିବା ସବୁ କାଢ଼ିକି ରଖିଦେଇଛି, ଆମକୁ ସବୁ ଭୋଜିରେ କ'ଣ କ'ଣ ଦରକାର। ତ ଏଠି ପିଆଜ ଅଛି, ଗୋଟେ ବାଇଗଣ ପୋଡ଼ିକି ଗୋଟେ ଭର୍ତ୍ତାଟେ ହେବ। ତେଣୁ ଭର୍ତ୍ତା କି ଚକଟା ହେବ, ସମସ୍ତେ ଆସିଲା ପରେ ଆମେ ଗୋଟେ ଡିସାଇଡ଼୍ କରିବୁ। କିନ୍ତୁ ବାଇଗଣର ଗୋଟେ ଆଇଟମ୍ ହେବ, ସେଥିପାଇଁ ବାଇଗଣ ଏଠି ରଖାଯାଇଛି। କାଲି ରାତିରେ ଆମେ ସପିଂ କରିଥିଲୁ ଲେମ୍ବୁ, ଟମାଟୋ, ସାଲାଡ଼ ପାଇଁକା କାକୁଡ଼ି, ଗାଜର। ଆଉ ଏବେ ସକାଳୁ ମୁଁ କ'ଣ କରିଛି ନା, ରସୁଣକୁ ସବୁ ପାଣିରେ ବତୁରେଇକି ରଖିଦେଇଛି, ତ ଜଲ୍ଦି ଆର ଚୋପା ଛାଡ଼ିଯିବ। ତ ସମସ୍ତେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆସିବେ। ଦେଖିବା ଏବେ ଆଗକୁ କ'ଣ ହେଉଛି। ମାଛ ଆସିଗଲା। ମାଛ ଏବେ ମୁଁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେବି। ଆଉ ଏଥିରେ ପମ୍ଫ୍ରେଟ୍ ଆଉ ତିଲାପିଆ ମାଛ ଅଛି, ସେଇଟା ମୁଁ ଧୋଇଲା ବେଳେ ଦେଖେଇବି।
ଏଠି ଅମୃତା ଆଉ ସୁନୀଲ ଆସିଗଲେଣି, ତ ତାଙ୍କୁ ମୁଁ ଅଦା, ରସୁଣ, ପିଆଜ କାଟିବାର ଦାୟିତ୍ୱ ଦେଇଦେଇଛି। ଭେଜ୍ରେ ଆମେ ପୋଟଳ ଆଳୁ ତରକାରୀ ରଖିଛୁ, ଯେଉଁଟା ଟିକେ କାଜୁ ପେଷ୍ଟ ଦେଇକି କରାହେବ। ପୋଟଳ ଆଳୁ ରସା ବି ଆପଣ କହିପାରିବେ। ସେଥିପାଇଁ ମୁଁ ପୋଟଳ ଧୋଇକି କାଟିଦେବି। ଆଉ ଏଠି ପ୍ରଭାତ ଭାଇ ପମ୍ଫ୍ରେଟ୍ ମାଛଟା କଟିଂ କରୁଛନ୍ତି ଆମର ଗ୍ରିଲ୍ ହେବା ପାଇଁକା। ଏଠି ପୋଟଳ ଭଜା ବସିଗଲାଣି ହଳଦୀ ଲୁଣ ପକେଇକି, ଆଉ ମାଛ ବି ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ଭଜା ହେବା ଷ୍ଟାର୍ଟ ହେଇଗଲାଣି। ଇଏ ଆମର ଦାସ ଭାଇ, ଯେଉଁଟା ତରକାରୀ ବହୁତ ଭଲ କରନ୍ତି।
ଆଇଟମ୍
କିଏ କରୁ କି ନ କରୁ, କିନ୍ତୁ ଯେତକ କରି ଆଇଟମ୍ ଥିବ ସେଇଟା ଦାସ ଭାଇ ହିଁ କରନ୍ତି। ଏଠି ଆମର ମ୍ୟାରିନେସନଟା ପାଇଁ ରେଡ଼ି ହେଇଯାଉଛି। ମାଛ, ଚିକେନ୍ ହେବ, ମ୍ୟାରିନେଟ୍ କରିକି ରଖାହେବ। ତ ଏଠି ଫିସ୍ ହେଇଗଲା, ତାକୁ ମୁଁ ଫ୍ରିଜରେ ରଖିଦେଲି। ଆଉ ଚିକେନ୍ ବି ଏଠି ମ୍ୟାରିନେଟ୍ ହେଇଗଲା, ସେଟା ବି ଏବେ ଫ୍ରିଜରେ ରଖିଦେବି। ଏଠି ପୋଟଳ ଛଣା ସରିଗଲାଣି, ଏବେ ମସଲାଟା କଷା ହେବା ଷ୍ଟାର୍ଟ ହେଇଗଲାଣି। ମାଛ ତ ଭଜା ଚାଲୁଛି। ଟିକେ କରି ଲିଫ୍ ଟିକେ ଆଡ଼୍ ହେଉଛି ପୋଟଳ ଆଳୁ ତରକାରୀରେ, ତାର ଟିକେ ଅଲଗା ଫ୍ଲେଭର୍ ହେବ।
ଆଉ ମସଲାଟା ପ୍ରାୟ ରେଡ଼ି ହେଇଗଲାଣି। ଆଉ ଟିକେ କାଜୁ ପେଷ୍ଟ ଦିଆହେବ, ଟିକେ ଦହି ଦିଆହେବ, ତାପରେ
ଆମର ସବୁ କରି ହେବା ଭିତରେ ଏଠି ଆମର କ୍ୟାରମ୍ ଧରିକି ବି ବସିଗଲେଣି। ସେ କ୍ୟାରମ୍ ଟିକେ ଖେଳ ଚାଲିଛି, ତା ଭିତରେ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି, ଚିପ୍ସ ଖିଆ ଚାଲିଛି, ଆଉ ମାଛ ଛଣା ହେଇକି ଗରମ ଗରମ ବି ଖିଆ ଚାଲିଛି। ଯେହେତୁ ଆମ ଘରେ ହିଁ ସବୁ ଜିନିଷ ଆରେଞ୍ଜ ହେଉଛି, ତେଣୁ ସବୁ ଜିନିଷ ମୋତେ ହିଁ ଜଣା କି କେଉଁଠି କ'ଣ ରଖାହେଇଛି। ତେଣୁ ମୁଁ ସବୁ କ୍ଲିପ୍ସ ତ ପ୍ରପରଲି ନେଇପାରିନି। ଏଠି ଆମର ଲଞ୍ଚ ବି ବନିକି ରେଡ଼ି ହେଇଯାଇଛି। ବଘରା ରାଇସ୍ ହେଇଥିଲା, ରାନୁ ଭାଉଜ କରିଥିଲେ, ବହୁତ ଟେଷ୍ଟି ହେଇଥିଲା। ମାଛ ତରକାରୀ ହେଇଥିଲା, ପୋଟଳ ଆଳୁ କୁର୍ମା ହେଇଥିଲା, ପାମ୍ପଡ଼, ସାଲାଡ଼ ଆଉ ବାଇଗଣ ଛଣା ଗୋଟେ ହେଇଥିଲା। ସମସ୍ତେ ଏବେ ଖାଇ ପିଇକି ଆମେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଗଲୁ। ଇଭିନିଂରେ ଉଠିକି ଟିକେ ଚାହା କରିଦେଲି ସମସ୍ତଙ୍କ ପାଇଁ। ତାପରେ ଆମର ଗ୍ରିଲ୍ ପାଇଁ ଇଭିନିଂରେ ରେଡ଼ି ହେଇଗଲା। ଗୋଟେ ପଟ ସାଇଡ଼୍ରେ ଆମର ଗ୍ରିଲ୍ ପାଇଁ ପ୍ରିପେୟାର ଚାଲିଛି, ଆଉ ଗୋଟେ ପଟେ ଆମମାନେ ଟିକେ ବସିକି କ୍ୟାରମ୍ ଖେଳ ଷ୍ଟାର୍ଟ କରିଦେଲୁ। ତା ଭିତରେ ଦେଖନ୍ତୁ, ପନିର ଗ୍ରିଲ୍ ବି ବସିଗଲାଣି। ଆମ ପାଖରେ ଆଉ ଦୁଇ ତିନିଟା ବାଇଗଣ ବଞ୍ଚିକି ରହିଥିଲା, ଆମେ କୋଇଲାରେ ପୋଡ଼ିକି ତାକୁ ଭର୍ତ୍ତା କରିବୁ ବୋଲି, ତ ସେଇଟା ଏବେ ଚାଲିଛି ପୋଡ଼ା ବି ବାଇଗଣ। ଆଉ ଏଇ ତିଲାପିଆ ମାଛ ବି ଆମର ଗ୍ରିଲ୍ ପାଇଁ ବସିଗଲାଣି। ତିଲାପିଆ ପରେ ପମ୍ଫ୍ରେଟ୍ ଗ୍ରିଲ୍ ହେଲା, ତାପରେ ଚିକେନ୍ ଗ୍ରିଲ୍ ହେଲା। ତ ଆଜିକାଲି ଗ୍ରିଲ୍ ଆଇଟମ୍ ହିଁ ଆମର ଡିନରରେ ଥିଲା। ଡିନର୍ ସାରିକି ଆମ ଭୋଜି ସରିଲା ପରେ ଜାଣିଥିବେ କି ଭୋଜି କଲେ କିଚେନ୍ର ଅବସ୍ଥା କେମିତି ଥାଏ, ତେଣୁ ତାକୁ ସବୁ ସଫା କରିକି ଆମକୁ ଶୋଇଲା ବେଳକୁ 1:30 ହେଇଯାଇଥିଲା। ମୁଁ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। Thank you.